ଦେଶରେ ଖସୁଛି କରୋନା ଗ୍ରାଫ୍। ଦିନକରେ ୩୨,୦୮୦ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୪୦୨ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୯୭,୩୫,୮୫୦ରେ ପହଞ୍ଚିଥିବା ବେଳେ ମୃତ୍ୟୁସଂଖ୍ୟା ୧,୪୧,୩୬୦କୁ ବୃଦ୍ଧି ହୋଇଛି। କରୋନାରୁ ସୁସ୍ଥ ହେଲେଣି ୯୨,୧୫,୫୮୧ ଜଣ। ଆକ୍ଟିଭ କେସ୍ ରହିଛି ତେବେ ୩,୭୮,୯୦୯ ଜଣଙ୍କର ଆକ୍ଟିଭ କେସ୍ ଚାଲିଛି ବର୍ତ୍ତମାନ। ମହାରାଷ୍ଟ୍ରରେ ଦିନକରେ ୪,୦୨୬ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୫୩ ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେରଳରେ ଦିନକରେ ସର୍ବାଧିକ ୫,୦୩୨ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୩୧ ଜଣଙ୍କର ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ ୩,୧୮୮ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ୫୭ ଜଣଙ୍କର ମୃତ୍ୟୁ ହୋଇଛି।